ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ପରିବାରରେ ଫଙ୍କସନ୍ ଚାଲିଥିଲା ସମୟରେ ନୂଆ କିଏ ଜଣେ ପଠେଇଛନ୍ତି ଗୁଣ୍ଡାମାନଙ୍କୁ, ଯାହାକି ଚିକିଙ୍କି ରୋହିଙ୍କି ନେବା ପାଇଁ। ଆଉ ଚିକିଙ୍କି ଯେତେବେଳେ କବାଟ ବନ୍ଦ କରିକି ଜେଜେମା ପଳେଇ ଯାଇଛନ୍ତି, ସେଇ ସମୟରେ ଯେତେବେଳେ ରାମଙ୍କ ସହିତ ମେହେନ୍ଦି ହେବାକୁ ଯାଉଛି, ରାମ କିନ୍ତୁ ଚିକି ନାହାନ୍ତି ବୋଲି ପଳେଇ ଆସୁଛନ୍ତି। ଆଉ ସେଇ ସମୟରେ ଦେଖୁଛନ୍ତି ଗୁଣ୍ଡାମାନେ, ରାମ ଯେତେବେଳେ କବାଟ ଖୋଲିବାକୁ ଯାଉଛନ୍ତି ଗୁଣ୍ଡାମାନେ, ରାମ ଯେତେବେଳେ ପାଟି କରୁଛନ୍ତି, ସେଇ ସମୟରେ ରାମକୁ ପଛପଟୁ ଗୁଣ୍ଡାମାନେ ବାଡ଼େଇକି ଘୋଷାରିକି ନେଇଯାଉଛନ୍ତି। ଏପଟରେ ଚିକି ଏକ ଦୃଶ୍ୟକୁ ସବୁ ଦେଖୁଛନ୍ତି। ତାପରେ ରୋହି ଯେତେବେଳେ ଆସିକି ରାମକୁ ଖୋଜି ଖୋଜି ପହଞ୍ଚୁଛନ୍ତି, ରୋହିଙ୍କି ବି ବେହୋସ କରିକି ନେଇଯାଉଛନ୍ତି। ଯେତେବେଳେ ରୋହି କହୁଛନ୍ତି ଯେ ମୁଁ ଏ ଘରର ଝିଅ ନୁହେଁ, ମୁଁ ଆସିଛି ଧନ ସମ୍ପତ୍ତି ଲୁଟ୍ କରିବା ପାଇଁ। ଆଉ ଯେତେବେଳେ ଏ କଥା ଦେଖୁଛନ୍ତି ଜେଜେମା କହୁଛନ୍ତି, ଶ୍ରିୟା, ତୁ ଏ କ'ଣ କହୁଛୁ? ଶ୍ରିୟାଙ୍କର ସତ ଜାଣିଲା ପରେ ଜେଜେମା କ'ଣ ସତରେ ଜାଣିପାରିବେ ଯେ ରୋହି ହିଁ ସିଆ ନୁହେଁ ବୋଲି, ଏ ଘରର ଝିଅ ନୁହେଁ ବୋଲି ଏମିତି କଥା କହିଲା? ତାପରେ ଜେଜେମାକୁ ବି ବେହୋସ କରି ନେଇଯାଉଛନ୍ତି। ତାପରେ ଏପଟରେ ଯେତେବେଳେ ଘର ପରିବାରର ସମସ୍ତେ ବେହୋସ ଅବସ୍ଥାରେ ଅଛନ୍ତି, ଜେଜେମା ଚେତା ଆଉ ରାମଙ୍କ ଚେତା ଆସିଛି ହେରି ଆଉ କହୁଛନ୍ତି, ଦେବୀ ମା, ମୋତେ ଏ ବିପଦରୁ ବଞ୍ଚାଅ। କିଏ ସେ ତୁମମାନଙ୍କୁ ପଠେଇଛି ଆଉ କ'ଣ ପାଇଁ ଆମ ଜୀବନକୁ ମାରିବାକୁ ତମେ ଚାହୁଁଛ? ସେଇ ସମୟରେ ଚିକିଙ୍କର ହେଇଛି ଗ୍ରାଣ୍ଡ ଏଣ୍ଟ୍ରି। ଚିକି କହୁଛନ୍ତି, ମୋ ପରିବାର ଲୋକଙ୍କୁ ମୁଁ କେବେ ବି ହେଲେ ମାରିବାକୁ ଦେବି ନାହିଁ। ଆଉ ତୁମମାନଙ୍କୁ କିଏ ପଠେଇଛି ସତ କୁହ, ଆଉ ତୁମମାନଙ୍କୁ ଛାଡ଼ିବି ନାହିଁ, ମୋ ପରିବାର ଲୋକଙ୍କୁ ଛାଡ଼ିଦିଅ। ଏ କଥା ଦେଖିକି ଜେଜେମା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ରାମ ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ କ'ଣ ସତରେ ଚିକି ବଞ୍ଚେଇ ପାରିବେ ତାଙ୍କ ପରିବାରଙ୍କ ଜୀବନ? ଆଉ ବଞ୍ଚେଇଲା ପରେ ଜେଜେମା ଖୁସି ହୋଇ ରାମ ଆଉ ଚିକିଙ୍କର କ'ଣ ମେହେନ୍ଦି କରିବାକୁ ଦେବେ? ଆଉ ଅନୁଜ ଅଙ୍କଲ କ'ଣ ହୋସ ଆସିପାରିବ? ଆଉ ରୋହି ଯେଉଁ ଇଞ୍ଜେକ୍ସନ ଦେଇଥିଲେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ, ନମସ୍କାର।